ଆପଣଙ୍କର ଆଣ୍ଠୁ ସବୁବେଳେ ଦରଜ ହେଉଛି, ପାଦର ଗଣ୍ଠି ଫୁଲି ଯାଉଛି, ଆପଣଙ୍କ ପାଦର ଆଙ୍ଗୁଠି ଫୁଲି ଯାଉଛି, ଦରଜ ହେଉଛି, ଚାଲି ପାରୁନାହାନ୍ତି। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକି ପ୍ରିପେୟାର କରିବା ପାଇଁ ବହୁତ ଇଜି। ଆଉ ଏହାକୁ ଯଦି ରେଗୁଲାର ଆପଣମାନେ କିଛି ଦିନ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କର ଆଣ୍ଠୁ ଦରଜର ସମସ୍ୟା, ପାଦ ଗଣ୍ଠି ଫୁଲିବା ଏବଂ ଦରଜର ସମସ୍ୟା, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିନ୍ତୁ ଫାର୍ଷ୍ଟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏଇ ସମସ୍ୟା ଆପଣଙ୍କର ହେଉଛି କାହିଁକି। ଦେଖନ୍ତୁ, ଯେମିତି ଆପଣଙ୍କୁ ୟୁରିକ୍ ଏସିଡ଼୍ ଉପରେ ବି ମୁଁ ଆଗରୁ ଭିଡ଼ିଓ ବହୁତ ସାରା ଦେଇସାରିଲିଣି, କିନ୍ତୁ କଥା ହେଲେ ଯେ ପାଦର ଗଣ୍ଠି ଫୁଲିବା, ଆଣ୍ଠୁ ଫୁଲିବା, ପାଦ ଫୁଲିବା, ଏଇସବୁ ପଛରେ କାରଣ ଗୋଟେ ୟୁରିକ୍ ଏସିଡ଼୍ ବି ରହିଛି, ଆଉ ଗୋଟେ କାରଣ ବି ରହିଛି, ଯେଉଁଟାକି ହେଲା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର। ତେବେ ଫାର୍ଷ୍ଟ ଆମେ ୟୁରିକ୍ ଏସିଡ଼୍ ବିଷୟରେ କିଛିଟା ଜାଣିନେବା। ୟୁରିକ୍ ଏସିଡ଼୍ ଆପଣଙ୍କ ଖାଦ୍ୟ ମାଧ୍ୟମରେ ହିଁ ଯାଇଥାଏ ଆପଣଙ୍କ ଶରୀରକୁ। ତେବେ ଯଦି ଆପଣ ଯାହା ବି ଖାଉଛନ୍ତି, ସେଥିରେ ଯେଉଁ ପ୍ରକାରର ୟୁରିକ୍ ଏସିଡ଼୍ ତିଆରି ହେଉଛି ଆପଣଙ୍କ ଶରୀରରେ, ଯଦି ନ ବାହାରି ପାରିଲା, ସେସବୁ କ୍ରିଷ୍ଟାଲ ଆକାରରେ ଆପଣଙ୍କର ଜଏଣ୍ଟ ସ୍ଥାନମାନଙ୍କରେ ଜମା ହେବାକୁ ଲାଗେ। କେବଳ ଏଇଆ ମାନେ ନାହିଁ ଯେ ପାଦରେ ଜମା ହେବ କିମ୍ବା ଆଣ୍ଠୁରେ ଜମା ହେବ, ଆପଣଙ୍କ ହାତ ଗଣ୍ଠିରେ ମଧ୍ୟ ଜମା ହୁଏ। ଆପଣଙ୍କର ହାତ ଗଣ୍ଠି, ଆଙ୍ଗୁଠି ବେଳେବେଳେ ଫୁଲିଯିବ, ହାତ ଗଣ୍ଠିରେ ଜମା ହେବ, ଆପଣଙ୍କର ହାତ ଗଣ୍ଠି ଦରଜ ହେବ, କହୁଣୀ ପାଖରେ ମଧ୍ୟ ଜମା ହୁଏ। ତେବେ ଯଦି ଆପଣଙ୍କର କହୁଣୀ କିମ୍ବା ଆପଣଙ୍କର ହାତ ଗଣ୍ଠି ଫୁଲି ଯାଉଛି, ଦରଜ ରହୁଛି, ଆଉ ବିଶେଷ କରି ପାଦର ଗଣ୍ଠି, ପାଦର ଆଙ୍ଗୁଠି, ଏହା ସହିତ ଆଣ୍ଠୁ ଯଦି ଆପଣଙ୍କର ସବୁବେଳେ ଦରଜ ହେବାର ସମସ୍ୟା ରହୁଛି, ଫୁଲି ମଧ୍ୟ ଯାଉଛି, ଚାଲି ପାରୁନାହାନ୍ତି, ତେବେ ହୁଏତ ଏହା ପଛରେ ୟୁରିକ୍ ଏସିଡ଼୍ ରହିଛି, ଯେଉଁଟାକି ଯାଉଛି ତ ଆପଣଙ୍କ ଖାଦ୍ୟ ମାଧ୍ୟମରେ, କିନ୍ତୁ ଆପଣଙ୍କ କିଡ଼ନୀ ସେ ସବୁକୁ ଫିଲ୍ଟର କରିଦିଏ। ଯେତେବେଳେ ଅଳ୍ପ ପରିମାଣର ୟୁରିକ୍ ଏସିଡ଼୍ ଆପଣଙ୍କ ଶରୀରରେ ତିଆରି ହୁଏ, ସେତେବେଳେ ଆପଣଙ୍କ କିଡ଼ନୀ ତାକୁ ଫିଲ୍ଟର କରିଦେବ ଆଉ ସେସବୁ ବାହାରିଯିବ, ଶରୀରରେ ଆପଣଙ୍କର ଜମା ହେବନି। କିନ୍ତୁ ଯଦି ଅଧିକ ପରିମାଣରେ ୟୁରିକ୍ ଏସିଡ଼୍ ତିଆରି ହେଉଛି, ତେବେ କିଡ଼ନୀ କେତେ ଫିଲ୍ଟର କରିପାରିବ? ଆଉ ଯାହା ବି ବଳକା ରହିଗଲା, ସେସବୁ କ୍ରିଷ୍ଟାଲ ମାନେ କଣିକା ହେଇକି ଆପଣଙ୍କର ଜଏଣ୍ଟ ସ୍ଥାନମାନଙ୍କରେ ଜମା ହେଇକି ରହେ, ଯେମିତିକି ଆପଣଙ୍କର ଆଣ୍ଠୁ, ଆପଣଙ୍କର ପାଦ ଗଣ୍ଠି, ଆପଣଙ୍କର ହାତ ଗଣ୍ଠି, ଆଙ୍ଗୁଠି ଗଣ୍ଠି, ଆପଣଙ୍କର ପାଦର ଆଙ୍ଗୁଠି, ସେସବୁ ସ୍ଥାନମାନଙ୍କରେ କଣିକା ହେଇକି ଜମା ହେଇକି ରହିଲା। ତ ଏଥିରେ କ'ଣ ହେବ? ଆପଣଙ୍କର ଫୁଲିବା ଷ୍ଟାର୍ଟ ହେଇଯିବ ସେ ସ୍ଥାନ, ଦରଜ ହେବ, ଆପଣମାନେ ଚାଲିପାରନ୍ତି ନାହିଁ। ଆଉ ଆପଣମାନେ ଭାବନ୍ତି ଯେ ବିଭିନ୍ନ ପ୍ରକାର ସେକ ଦେବି, ଅଏଣ୍ଟମେଣ୍ଟ ଲଗେଇବି, ମେଡ଼ିସିନ ଆଣିକି ଖାଇବି। ଠିକ୍ ଅଛି, ତାକୁ ଆପଣମାନେ ଖାଇବେ, କିନ୍ତୁ କେତେଟା ପ୍ରିକସନ୍ ବି ଆପଣଙ୍କୁ ନେବାକୁ ପଡ଼ିବ। ହୋମ୍ ରେମେଡ଼ି ନିଶ୍ଚିତ ଭାବରେ ଟ୍ରାଏ କରିବେ, ତା ଜାଗାରେ ଅଛି, କିନ୍ତୁ ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ ଏଥିପାଇଁ ଯେ ୟୁରିକ୍ ଏସିଡ଼୍ ଅଧିକ ମାତ୍ରାରେ ଆପଣଙ୍କ ଶରୀରରେ ତିଆରି ନ ହେଉ। ସେଥିପାଇଁ ଆପଣଙ୍କୁ ନନଭେଜ୍ ଯାହା ବି ରହିଛି, ଚିକେନ୍, ମାଛ, ଅଣ୍ଡା, ଯାହା ବି ନନଭେଜ୍ ଆଇଟମ୍ସ ଆପଣମାନେ ଖାଆନ୍ତି, ସେସବୁର ମାତ୍ରା ପୁରା ବନ୍ଦ କରିବାକୁ ପଡ଼ିବ କିମ୍ବା ପୁରା କମେଇବାକୁ ପଡ଼ିବ। ଆଉ ଯଦି ପୁରା ଆପଣମାନେ ବନ୍ଦ ନ କରିପାରୁଛନ୍ତି, ସେତିକି ପରିମାଣରେ ଖାଆନ୍ତୁ ଯେଉଁ ପରିମାଣରେ ଆପଣମାନେ ଠିକ୍ ଭାବରେ ହଜମ କରିପାରିବେ ଆଉ ୟୁରିକ୍ ଏସିଡ଼୍ ଅଧିକ ବନିବ ନାହିଁ। କାରଣ ୟୁରିକ୍ ଏସିଡ଼୍ ଅଧିକ ଶରୀରରେ ତିଆରି ହୁଏ ଯଦି ଆପଣମାନେ ଆନିମାଲ୍ ପ୍ରୋଟିନ୍ ଖାଇବେ। ଆଉ ଆନିମାଲ୍ ପ୍ରୋଟିନ୍ଟା ମିଳେ ଆପଣଙ୍କୁ କେଉଁଥିରୁ? ଚିକେନ୍, ମାଛ, ଅଣ୍ଡା, ମଟନ୍, ଏହା ସହିତ ଡେଇରୀ ପ୍ରଡ଼କ୍ଟସ୍, ଦୁଗ୍ଧ ଜାତୀୟ ଯେତେ ସବୁ ଖାଦ୍ୟ ରହିଛି, କ୍ଷୀର, ଘିଅ, ଛେନା, ଏଇସବୁଥିରୁ ଆପଣଙ୍କୁ ବହୁତ ସାରା ୟୁରିକ୍ ଏସିଡ଼୍ ମିଳିଥାଏ। ତ ଯେଉଁଥିରୁ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ଅଧିକ ତିଆରି ହେବ ଆଉ ଆପଣଙ୍କର ଏ ସମସ୍ୟା ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଭଳି ଖାଦ୍ୟକୁ ଆପଣମାନେ କମ୍ ଖାଇବେ। ଆଉ ବେଳେବେଳେ ଦେଖାଯାଏ ଯେ ଶାଗ ବି ଯଦି ଆପଣମାନେ ଖାଉଛନ୍ତି ଅଧିକ ପରିମାଣରେ, ସେଥିରେ ବି ୟୁରିକ୍ ଏସିଡ଼୍ର ମାତ୍ରାଟା ଟିକେ ଅଧିକ ବଢ଼ିଥାଏ, ବିଶେଷ କରି ପାଳକ ଶାଗ। ତ ୟୁରିକ୍ ଏସିଡ଼୍ ଯଦି ଆପଣମାନଙ୍କର ବଢ଼ୁଛି, ପାଳକ ଶାଗକୁ ମଧ୍ୟ ଆପଣମାନେ କମ୍ ମାତ୍ରାରେ ଖାଇବେ, କିନ୍ତୁ ଖାଇବେ ନିଶ୍ଚିତ। ପାଳକ ଶାଗ ବର୍ଷ ସାରା ମିଳେ ନାହିଁ, ସିଜନ୍ ଟାଇମ୍ରେ ମିଳେ। ତ ସିଜନ୍ ଟାଇମ୍ରେ ଆପଣମାନେ ପାଳକ ଶାଗ ଖାଆନ୍ତୁ ନିଶ୍ଚୟ, ସେଥିରେ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ, ଆଇରନ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ମାତ୍ରା ତା'ର ସବୁବେଳେ କମ୍ ରହିବା ଦରକାର। ଆଉ ଅନ୍ୟାନ୍ୟ ଶାଗ ଯେମିତିକି ସଜନା ଶାଗ ଆପଣମାନେ ଖାଇପାରିବେ। ଶାଗ ସବୁବେଳେ ଆପଣମାନେ ଖାଆନ୍ତୁ ନିଶ୍ଚୟ, କିନ୍ତୁ ତା'ର ମାତ୍ରା ବି କମ୍ ରଖନ୍ତୁ। ତ ଇଏ ଗଲା ଫାର୍ଷ୍ଟ କାରଣ, ଯେଉଁଟାକି ହେଲା ୟୁରିକ୍ ଏସିଡ଼୍, ଆଉ ଏଇଥିପାଇଁ ଆପଣଙ୍କର ପାଦ, ଆଣ୍ଠୁ ଏସବୁ ଫୁଲେ, ଦରଜ ହୁଏ, ଚାଲିପାରନ୍ତି ନାହିଁ। ଆଉ ଗୋଟେ କାରଣ କ'ଣ? ଆଉ ଗୋଟେ କାରଣ ହେଲା ଯଦି ଆପଣଙ୍କର ରକ୍ତ ଦୂଷିତ ରହିବ, ଆପଣ ଏମିତି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରକୁ ଅଧିକ ମାତ୍ରାରେ ଯାଉଛି ଏବଂ ସେସବୁ ବାହାରି ପାରୁନାହିଁ। ବିଷାକ୍ତ ପଦାର୍ଥ ଯଦି ନ ବାହାରି ପାରିବ, ଆପଣଙ୍କ ରକ୍ତରେ ଅଧିକରୁ ଅଧିକ ଜମା ହେବ, ତେବେ ବି ଆପଣଙ୍କର ଏଭଳି ସମସ୍ୟାଟା ହୁଏ। ଆଉ ବିଶେଷ କରି ଏମିତି ଦେଖାଯାଏ ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଡାଇବେଟିସ୍ ଯଦି ଆପଣଙ୍କର ରହିବ, ତେବେ ରକ୍ତ ଆପଣଙ୍କର ଠିକ୍ ଭାବରେ ସଫା ହେଇପାରେ ନାହିଁ। ଆଉ ଯଦି ରକ୍ତ ଆପଣଙ୍କର ଠିକ୍ ଭାବରେ ସଫା ନ ହେଇପାରିବ, ତେବେ ବି ଏଭଳି ସମସ୍ୟା ଆପଣଙ୍କର ଦେଖାଯିବ।
ତେବେ ଆପଣଙ୍କୁ ସବୁବେଳେ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଏମିତି ବି ଦେଖିଛି ଯେ ଡାଇବେଟିସ୍ ପେସେଣ୍ଟମାନେ ମେଡ଼ିସିନ ଖାଆନ୍ତି, କିନ୍ତୁ ସେମାନେ ନିଜର ଖାଦ୍ୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତି ନାହିଁ। ମେଡ଼ିସିନ ଖାଉଥିବେ, ଭାବିବେ ଆମର ତ କଣ୍ଟ୍ରୋଲ ଭିତରେ ଅଛି, ଆମେ ତ ଏଇ ମାସରେ ଚେକ୍ କରିଥିଲୁ ଆଉ ଆମର ନର୍ମାଲ ରେଞ୍ଜରେ ଅଛି, ଆମେ ଆମର ଖାଇଦେବୁ। କିନ୍ତୁ ଯଦି ଆପଣମାନେ ଖାଇବେ, ସେଇଟା ଭିତରେ ଭିତରେ ବଢ଼ି ଚାଲିବ। ଆପଣମାନେ କ'ଣ ଡେଲି ଚେକ୍ କରୁଛନ୍ତି? ଡେଲି ଚେକ୍ କରୁନାହାନ୍ତି। ପ୍ରତି ମାସରେ ଆପଣ ଥରେ ହିଁ ଚେକ୍ କରିବେ। ତ ଆପଣମାନେ ମାସ ଭିତରେ ବଢ଼ିଗଲା ଯଦି ସୁଗର ଲେଭେଲ୍, ଆପଣମାନେ ଜାଣିବେ କେମିତି? ଆଉ ଏଇଥିରୁ ହିଁ ରକ୍ତ ଦୂଷିତ ହେଇଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କର ପ୍ରାୟ ସମୟରେ ସ୍କିନ୍ ଡିଜିଜ୍ ଦେଖାଯାଏ, ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଯାଏ, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ଏଇଟା ହେଉଛି କାହିଁକି। ଏଇଟା ଏଥିପାଇଁ ହେଉଛି ଯେ ଡାଇବେଟିସ୍ ପେସେଣ୍ଟମାନଙ୍କର ପ୍ରାୟ ସମୟରେ ବିଷାକ୍ତ ପଦାର୍ଥ ଠିକ୍ ଭାବରେ ଫିଲ୍ଟର ନ ହେଇପାରି ରକ୍ତରେ ମିଶେ, ଯେଉଁଥିରେ କି ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏ। ଆଉ ଯଦି ଆପଣଙ୍କର ସୁଗର ଲେଭେଲ୍ ପ୍ରାୟ ସମୟରେ ବଢ଼ିକି ରହୁଛି, ନର୍ମାଲ ରେଞ୍ଜ ଠାରୁ ଯଦି ଅଳ୍ପ ବି ବଢ଼ୁଛି, ତେବେ ବି ରକ୍ତ ଆପଣଙ୍କର ଠିକ୍ ଭାବରେ ସଫା ହେଇପାରେ ନାହିଁ, ଯେଉଁଥିରେ କି ଜଏଣ୍ଟ ସ୍ଥାନମାନଙ୍କରେ ଆପଣଙ୍କୁ ଏଭଳି ଭାବରେ ସ୍ୱେଲିଂ ଦେଖାଯିବ, ଫୁଲିବା ପରି ଲାଗିବ, ଆପଣମାନେ ବସି ଉଠି ପାରିବେନି। ତ ଏଭଳି ସମସ୍ୟା ଆପଣଙ୍କର ଦେଖାଯାଇଥାଏ। ଅନ୍ୟ ଏକ କାରଣ ହେଲା ଇସୋନୋଫିଲିଆ। ଇସୋନୋଫିଲିଆ ପାଇଁ ମଧ୍ୟ ଗୋଡ଼ ଫୁଲିବା, ପାଦ ଗଣ୍ଠି ଫୁଲିବା, ଆଣ୍ଠୁ ଫୁଲିବା ଏସବୁ ଦେଖାଯାଇଥାଏ। ତେଣୁ ଇସୋନୋଫିଲିଆର କାରଣ କ'ଣ? ଯଦି ଆପଣଙ୍କ ଶରୀରରେ ଶ୍ୱେତ ରକ୍ତ କଣିକା ବଢ଼ିଯିବ, ତେବେ ହିଁ ଆପଣଙ୍କୁ ଇସୋନୋଫିଲିଆଟା ହେଇଛି ବୋଲି ଜଣାପଡ଼ିଥାଏ। ଆଉ ଗୋଟେ ମୁଖ୍ୟ କାରଣ ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁଟାକି ହେଲା ଓବେସିଟି। ଆପଣ ଯଦି ମୋଟା ହେଇଯାଉଛନ୍ତି ଅଧିକ, ଦେଖନ୍ତୁ, ଆପଣଙ୍କୁ ଡାଇବେଟିସ୍ ଥାଉ କିମ୍ବା ନଥାଉ, ଆପଣଙ୍କର ୟୁରିକ୍ ଏସିଡ଼୍ ଥାଉ କିମ୍ବା ନଥାଉ, ଯଦି ଆପଣମାନେ ମୋଟା ହେବେ ଅଧିକ, ଦରକାର ଠାରୁ ଅଧିକ ମୋଟା ହେଇଯାଉଛନ୍ତି, ଆପଣଙ୍କର ହାଇଟ୍ ତୁଳନାରେ ଆପଣଙ୍କର ୱେଟ୍ ଅଧିକ ବଢ଼ିଯାଉଛି, ହାଇଟ୍ ଆପଣଙ୍କର କମ୍ ରହିଛି, ଆପଣ ମୋଟା ବି ହେଇଗଲେ, ଆଉ ଯଦି ଆପଣଙ୍କର ପାଦ ସେ ତୁଳନାରେ ଛୋଟ, ତ ଏଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ନିହାତି ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କାରଣ ଆପଣଙ୍କର ସମ୍ପୂର୍ଣ୍ଣ ଓଜନର ଭାରଟା ଆପଣଙ୍କର ପାଦ ଉପରେ ହିଁ ପଡ଼ୁଛି। ଆଉ ଯଦି ଆପଣଙ୍କ ଶରୀର ମୋଟା ହେବ, ତେବେ ପାଦ ଉପରେ ଅଧିକ ଭାର ପଡ଼ିବ, ଯେଉଁଥିରେ କି ଆପଣଙ୍କର ପାଦରେ ଅଧିକ ସମସ୍ୟାଟା ଦେଖାଯାଇଥାଏ। ହୁଏତ ଆପଣଙ୍କର ହାତ ଗଣ୍ଠି ନ ଫୁଲିପାରେ, ହାତରେ କିଛି ପ୍ରୋବ୍ଲେମ୍ ଦେଖାଯିବନି, ଆପଣଙ୍କ ଅଣ୍ଟାରେ ବି କିଛି ପ୍ରୋବ୍ଲେମ୍ ଦେଖାଯିବନି, କିନ୍ତୁ ଆପଣଙ୍କ ପାଦରେ ପ୍ରୋବ୍ଲେମ୍ ଦେଖାଯିବ ଆଉ ଆପଣଙ୍କ ଆଣ୍ଠୁରେ ପ୍ରୋବ୍ଲେମ୍ ଦେଖାଯିବ। ତ ସେଥିପାଇଁ ଓଜନକୁ ନିୟନ୍ତ୍ରଣ କରିବା ନିହାତି ଦରକାର। ଆଉ ଆପଣମାନେ ଜାଣିଛନ୍ତି, ବୟସ ବଢ଼ିଲେ ଆପଣ ଯଦି ଅଳ୍ପ ବି ଖାଇବେ, ତେବେ ବି ଆପଣଙ୍କର ଓଜନଟା ଜଲ୍ଦି ଜଲ୍ଦି କରିକି ବଢ଼େ। ଏଇଟା ଏଥିପାଇଁ ହୁଏ ଯେ ବୟସ ବଢ଼ିଲେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟିଟା କମିଯାଏ। ଆଉ ଯେଉଁ ଅନୁପାତରେ ଆପଣମାନେ ଫିଜିକାଲି ଆକ୍ଟିଭ୍ ରହୁଥିଲେ ୟଙ୍ଗ ଏଜ୍ରେ, 40 ବର୍ଷ ପରେ ଆପଣମାନେ ସେମିତି ଭାବରେ ଫିଜିକାଲି ଆକ୍ଟିଭ୍ ରହିପାରନ୍ତି ନାହିଁ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ବୋଲି ମୁଁ କହୁନି, କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି 40 ବର୍ଷ ପରେ ଫିଜିକାଲ୍ ଆକ୍ଟିଭିଟିଟା କମିଯାଏ। ତ ସେଥିପାଇଁ ମୋଟାପଣ ବି ଜଲ୍ଦି ଜଲ୍ଦି ବଢ଼େ। ସବୁବେଳେ ଆପଣମାନେ ଚେଷ୍ଟା କରିବେ ଗୋଟେ ବାଲାନ୍ସ ଡାଏଟ୍କୁ ଫଲୋ କରିବା ପାଇଁ। ଗୋଟେ ବାଲାନ୍ସ ଡାଏଟ୍ ଭିତରେ ଆପଣଙ୍କର ସବୁ କିଛି ଆସୁଛି, କିନ୍ତୁ ଗୋଟେ ଲିମିଟେଡ଼୍ କ୍ୱାଣ୍ଟିଟି, ଅର୍ଥାତ୍ ଆପଣମାନେ ସେମିତି ଭାବରେ ଖାଇବେ ଯେମିତିକି ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଠିକ୍ ପରିମାଣରେ ମିଳୁଥିବ, ଡାଲି, ଆପଣଙ୍କର ଯେତେ ସବୁ ପନିପରିବା ରହିଛି, ନନଭେଜ୍ ବି ଯଦି ଆପଣମାନେ ଖାଉଛନ୍ତି ଗୋଟେ ଲିମିଟେଡ଼୍ କ୍ୱାଣ୍ଟିଟି। ଆଉ ଏମିତି ଦେଖାଯାଏ ଯେ ଆପଣମାନେ ଯଦି ନନଭେଜ୍ ଖାଉଥିବେ ତ ଏକାଥରେ ବହୁତ ଅଧିକ ଖାଇଦେବେ, ଯଦି ଆପଣମାନେ ଶାଗ ଖାଉଛନ୍ତି ତ ବହୁତ ଅଧିକ ଖାଇଦେଉଛନ୍ତି। ଏଇ ଯେଉଁ ବହୁତ ଅଧିକ ଖାଇଦେବାଟା, ଏଇଟା ହିଁ ପ୍ରୋବ୍ଲେମ୍ କରେ। ସବୁବେଳେ ଆପଣମାନେ ଗୋଟେ ଲିମିଟେଡ଼୍ କ୍ୱାଣ୍ଟିଟି ରଖନ୍ତୁ ଖାଇବାର, ଯେଉଁଟାକି ଠିକ୍ ଭାବରେ ହଜମ ବି ହେଇପାରିବ, ତା'ର ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଅବଜର୍ଭ ହେବ ଆପଣଙ୍କ ବଡ଼ିରେ, ଏହା ସହିତ ଅନ୍ୟାନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କୁ କ୍ରିଏଟ୍ ହେବନି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ହୋମ୍ ରେମେଡ଼ି ଯାହାକୁ ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ୟୁରିକ୍ ଏସିଡ଼୍ ବି କମିବ, ଆପଣଙ୍କର ସୁଗର ଲେଭେଲ୍ ବି କମିବ, ଆଉ ଓଭରଅଲ୍ ଆପଣଙ୍କର ଯଦି ପାଦ ଗଣ୍ଠି ଫୁଲୁଛି, ଆଣ୍ଠୁ ଫୁଲି ଯାଉଛି, ପାଦ ଦରଜ ହେଉଛି, ଏସବୁ ସମସ୍ୟା ଆପଣଙ୍କର କମିଯିବ। ଗୋଟେ ହୋମ୍ ରେମେଡ଼ି ଯାହା ଆପଣ ବହୁତ ଇଜିଲି ପ୍ରିପେୟାର କରିପାରିବେ, ସେଟା ହେଲା ନିମପତ୍ରର ହୋମ୍ ରେମେଡ଼ି। ଆପଣମାନେ ଜାଣିଛନ୍ତି ନିମପତ୍ର ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଏଇଟା ସମସ୍ତେ ଜାଣିଛନ୍ତି ନିମପତ୍ର କେତେ ଅଧିକ ପିତା ଆଉ ସେଥିରେ କେତେ ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ତ ନିମପତ୍ର ଏଠି ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣଙ୍କର ୟୁରିକ୍ ଏସିଡ଼୍କୁ କଣ୍ଟ୍ରୋଲ କରିବ, ଏହା ସହିତ ଆପଣଙ୍କର ରକ୍ତକୁ ମଧ୍ୟ ସଫା କରିବ। କେମିତି ଟ୍ରାଏ କରିବେ ଦେଖନ୍ତୁ। ଆପଣମାନେ ସକାଳେ ଖାଲି ପେଟରେ 2ରୁ 3ଟି କଷି କଷି ନିମପତ୍ର ଆଣନ୍ତୁ, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ତାକୁ ଆପଣମାନେ ଚୋବେଇକି ଖାଇଦେବେ ଏବଂ ଗୋଟେ ଗ୍ଲାସ୍ ପାଣି ତାପରେ ଆପଣମାନେ ପିଇଦେବେ। ଯଦି ଆପଣମାନେ ଏଭଳି ଭାବରେ ଖାଇପାରୁନାହାନ୍ତି, ପିତା ଲାଗୁଛି, ଖାଇପାରୁନାହାନ୍ତି, ଠିକ୍ ଅଛି, ଆପଣମାନେ 4ରୁ 5ଟି ନିମପତ୍ର ଆଣନ୍ତୁ। ସକାଳେ ଆପଣମାନେ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲ ଭାବରେ ଫୁଟେଇ ନେବେ, ଯେମିତି ପାଣିଟି ଅଧା ରହିବ। ତ ସେଇ ପାଣିକୁ ଛାଣିକି ଆପଣମାନେ ଉଷୁମ ଥିବା ଅବସ୍ଥାରେ ପିଇଦେବେ। କିଛି ଦିନ ଏହାକୁ ରେଗୁଲାର ଆପଣମାନେ ଟ୍ରାଏ କରନ୍ତୁ, ମାସେ, ଦେଢ଼ ମାସ, 2 ମାସ ରେଗୁଲାର କରନ୍ତୁ, ଡେଲି କରନ୍ତୁ। ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା କମିଥାଏ।
ଯେଉଁଟାକି ଆପଣଙ୍କର କ୍ରିଷ୍ଟାଲ ଆକାରରେ, କଣିକା ଆକାରରେ ଆପଣଙ୍କର ଜଏଣ୍ଟ ସ୍ଥାନମାନଙ୍କରେ ଜମା ହେଇଯାଇଛି ୟୁରିକ୍ ଏସିଡ଼୍, ସେ ସବୁକୁ ମେଲ୍ଟ କରିକି ଆପଣଙ୍କର ପରିସ୍ରା ଥ୍ରୁରେ ବାହାର କରିଦେବ ନିମପତ୍ର। ଆଉ ଆପଣମାନେ ଯଦି ସୁଗର ପେସେଣ୍ଟ ଅଛନ୍ତି, ତେବେ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିବ। ଏହା ସହିତ ଆପଣଙ୍କର ରକ୍ତ ସଫା କରିବାର କାମ ମଧ୍ୟ କରିଥାଏ। ଆଉ ଯେଉଁମାନଙ୍କର ସୁଗର ଲେଭେଲ୍ ନାହିଁ, ୟୁରିକ୍ ଏସିଡ଼୍ ବି ନାହିଁ, ଠିକ୍ ଅଛି, ଆପଣମାନେ ତଥାପି ଏଇ ପତ୍ରକୁ ଏଇଭଳି ଭାବରେ ଟ୍ରାଏ କରିପାରିବେ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି, କାରଣ ରକ୍ତ ସଫା ହେଲେ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ କମିଥାଏ। ତ ଏଠି ଆପଣଙ୍କୁ ଗୋଟେ ଏମିତି ପ୍ୟାକେଜ୍ ମିଳିଯାଉଛି ନିମପତ୍ରରେ, ଯେଉଁଟାକି ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣଙ୍କର ୟୁରିକ୍ ଏସିଡ଼୍କୁ କମାଇବ, ଆପଣଙ୍କର ରକ୍ତକୁ ସଫା କରିବ, ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଆଉ ୟୁରିକ୍ ଏସିଡ଼୍ କମିବା ଯୋଗୁଁ, ଆପଣଙ୍କର ସୁଗର ଲେଭେଲ୍ କମିବା ଯୋଗୁଁ ଏଥିରେ ଆପଣଙ୍କର ପାଦ ଗଣ୍ଠି ଯେଉଁ ଫୁଲିବାର ସମସ୍ୟା ରହିଛି, ପାଦର ଆଙ୍ଗୁଠି ଫୁଲି ଯାଉଛି, ଆଣ୍ଠୁ ଆପଣଙ୍କର ଫୁଲି ଯାଉଛି, ଦରଜ ହେଉଛି, ଏସବୁ ସମସ୍ୟା ଧୀରେ ଧୀରେ କରିକି ପଳେଇବ। କିନ୍ତୁ ସବୁବେଳେ ଆପଣଙ୍କୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବି ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଯେଉଁମାନଙ୍କର ଏଭଳି ସମସ୍ୟା ହୁଏ, ଗୋଡ଼ ହାତ ଦରଜ ହୁଏ, ସେମାନେ କ'ଣ କରନ୍ତି? ପୁରା ବସି ପଡ଼ନ୍ତି। ଆଉ ମନେ ରଖନ୍ତୁ, ଯଦି ଆପଣମାନେ ବସି ପଡ଼ିବେ ତେବେ ଜଏଣ୍ଟ ପେନ୍ ଅଧିକ ବଢ଼ିବ, କିନ୍ତୁ କମିବନି। ଆପଣମାନେ ଭାରି କାମ ନ କରିପାରନ୍ତି, ଆପଣମାନେ ଭାରି କାମ ନ କରିକି ହାଲକା ଫୁଲକା କାମ ତ କରିପାରିବେ, ହାଲକା ଫୁଲକା ଚାଲିପାରିବେ। ସବୁବେଳେ ଆପଣମାନେ ନିଜର ବଡ଼ିକୁ ଆକ୍ଟିଭ୍ କରିକି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ସ୍ଥାନରେ ଯେଉଁ ପ୍ରକାରର ସମସ୍ୟା ହେଉଛି ସେ ଅଧିକ ବଢ଼ିବ ନାହିଁ। କିନ୍ତୁ ଆପଣମାନେ କ'ଣ କରନ୍ତି? ଯେତେବେଳେ ପୁରା ବସି ପଡ଼ନ୍ତି, ସେତେବେଳେ ଅଧିକ ପ୍ରୋବ୍ଲେମଟା ବଢ଼ିଯାଏ। ହଁ, ଯଦି ଆପଣଙ୍କର ବହୁତ ଅଧିକ ପେନ୍ ହେଉଛି, ଆପଣମାନେ ଜମା ବି ଚାଲିପାରୁନାହାନ୍ତି, ଠିକ୍ ଅଛି, ଆପଣମାନେ 5 ଦିନ 8 ଦିନର ରେଷ୍ଟ ନେଇପାରିବେ। କିନ୍ତୁ ତାପରେ ଯେତେବେଳେ ଟିକେ ଆପଣଙ୍କର ପ୍ରୋବ୍ଲେମଟା କମୁଛି, ଆପଣମାନେ ଫିଜିକାଲି ଆକ୍ଟିଭ୍ ରୁହନ୍ତୁ, ଯେଉଁଥିରେ କି ଆପଣଙ୍କ ଜଏଣ୍ଟ ସ୍ଥାନଙ୍କର ଯେଉଁ ସମସ୍ୟା ରହିଛି ସେସବୁ ଧୀରେ ଧୀରେ କରିକି କମିବ। ହୋମ୍ ରେମେଡ଼ି ଟ୍ରାଏ କରିବେ, ତା ସାଙ୍ଗରେ ଏ କାମ ବି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏମିତି ଆପଣମାନେ ଭାବିବେନି ଯେ ଦିନେ 2 ଦିନ କଲି ହୋମ୍ ରେମେଡ଼ି ତ କିଛି ହେଲାନି। କିଛି କେମିତି ହେବ? ଯଦି ରେଗୁଲାର ଆପଣମାନେ କିଛି ଦିନ ଟ୍ରାଏ ନ କରିବେ, ଆପଣଙ୍କୁ କିଛି ବି ଫରକଟା ଜଣାପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଇ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ନିଜର ୱେଟ୍କୁ ମେଣ୍ଟେନ୍ କରିକି ରଖନ୍ତୁ। ନନଭେଜ୍ ଆପଣମାନେ ଯାହା ବି ଖାଉଛନ୍ତି, ଅଳ୍ପ ପରିମାଣର ଖାଆନ୍ତୁ। ଆଉ ଦେଖିବେ, ଆପଣମାନେ ଯଦି ଏ କାମ ରେଗୁଲାର ବେସିସ୍ରେ ଟିକେ ଟ୍ରାଏ କରୁଛନ୍ତି, ଏଫର୍ଟ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପାଦ, ଆଣ୍ଠୁ ଏସବୁର ସମସ୍ୟା ଦୂର ହୋଇପାରିବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ, ଯାହାକି ନିମପତ୍ରରେ ଆପଣମାନେ ଆପ୍ଲାଏ କରିବେ ଏବଂ ଏଥିରେ ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲକୁ ଆସିବ, ଆପଣଙ୍କର ୟୁରିକ୍ ଏସିଡ଼୍ କଣ୍ଟ୍ରୋଲକୁ ଆସିବ, ରକ୍ତ ମଧ୍ୟ ସଫା ହୋଇପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।